ଗୁରୁ ଗ୍ଲୋବାଲ ପ୍ଲେୟାର ହେଉଛି ଭାରତ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବନ୍ଦ ହେଉ, ଏହା ଚାହୁଁଛି ହିନ୍ଦୁସ୍ତାନ। ଏଥିପାଇଁ ଭାରତକୁ ପ୍ରଶଂସା କରିଛନ୍ତି ୟୁକ୍ରେନ୍ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭା। ଚାରିଦିନିଆ ଭାରତ ଗସ୍ତରେ ଥିବା ଝାପାରୋଭା କହିଛନ୍ତି, ଯୁଦ୍ଧରେ ୟୁକ୍ରେନ୍ ସବୁକିଛି ହରାଇ ସାରିଛି। 10,000ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି, ଛାରଖାର ହୋଇଯାଇଛି ୟୁକ୍ରେନ୍। ରଷିଆ ଯେଉଁଭଳି ଭାବରେ ଯୁଦ୍ଧ ନୀତି ଆପଣାଉଛି, ତାକୁ ସାରା ବିଶ୍ୱ ନିନ୍ଦା କରୁଛି। ଭାରତ କେବେ ବି ଯୁଦ୍ଧ ସପକ୍ଷରେ ମତ ଦେଇନାହିଁ, ବରଂ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଛି। ୟୁକ୍ରେନ୍ର ଶାନ୍ତି ପଲିସିରେ ଭାରତ ସାମିଲ ହେବା ପାଇଁ ଅପିଲ କରିଛି ୟୁକ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଗୋଟିଏ ଫୋନ୍ କଲ୍ କରିବା ପାଇଁ ଅପିଲ କରିଛନ୍ତି ଝାପାରୋଭା। ସେ ଆହୁରି ମଧ୍ୟ କହିଛନ୍ତି, ଆମ ଦେଶରେ ହୋଇଥିବା କ୍ଷତି ସମ୍ପର୍କରେ ଆମେ ଭାରତ ସରକାରଙ୍କୁ ଅବଗତ କରାଇବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ କିଭ୍ ଗସ୍ତ ପାଇଁ ନିମନ୍ତ୍ରଣ କରିବୁ। ଭାରତର ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଜାତୀୟ ସୁରକ୍ଷା ଉପପରାମର୍ଶଦାତା ବିକ୍ରମ ମିଶ୍ରିଙ୍କ ସହିତ ଆଲୋଚନା କରିବେ ଏମିନ୍। ଭାରତ ୟୁକ୍ରେନ୍ ମଧ୍ୟରେ 30 ବର୍ଷ ଧରି କୂଟନୈତିକ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଆସିଛି। ରଷିଆ ୟୁକ୍ରେନ୍ ମଧ୍ୟରେ ଗତବର୍ଷ ଫେବୃଆରୀ 24ରୁ ଜାରି ରହିଛି ଯୁଦ୍ଧ। କୂଟନୈତିକ ସ୍ତରରେ ଆଲୋଚନା କରି ପରିସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଥମରୁ ହିଁ କହିଚାଲିଛି ଭାରତ।
I think that India as a global player really is a Vishwaguru of the world. And this is what we also feel in Ukraine by actually fighting for the values. This is about justice, because the war that we have is not about NATO, it's not about the United States, it's about justice, because Russia has been questioning the very existence of my country. Within our history of 1,500 years, Ukraine never attacked any other country, like your country. We never has this imperialistic and chauvinistic attitudes towards our neighbors. So I think for us, it's crucial that we are the victim of the war, of unprovoked war, of the neo-colonial war. So we also feel that we have this arbitrary by promoting these values of justice, of peace, as your Prime Minister in Samarkand said.
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଡକ୍ଟର ବିନୋଦ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେତେବେଳେ ରୁଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଲାଗି ରହିଛି, କିନ୍ତୁ ଭାରତ ଏହାର ସମାଧାନ ଚାହୁଁଛି। ଭାରତ ଚାହୁଁଛି କିଭଳି ଭାବରେ ଶାନ୍ତିରେ ସମାଧାନ ହେଉ ଏବଂ ଭାରତର ନୀତିକୁ ପ୍ରଶଂସା କରିଛନ୍ତି ୟୁକ୍ରେନ୍ର ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଭାରତ ଏବେ ବିଶ୍ୱଗୁରୁ। ଏ ମନ୍ତବ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ବିଶ୍ୱଗୁରୁ ମନ୍ତବ୍ୟ ଉପରେ ମୁଁ କିଛି କହିବିନି, that is ମୋର କାଜୋଲିଂ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଭାରତ ବର୍ତ୍ତମାନ ସୁଦ୍ଧା ଯୋଉ ପୋଜିସନ ନେଇଛି ତାକୁ ପ୍ରଶଂସା କରାଯାଉଛି, ସେଇଟା ଠିକ ଯେ ଭାରତ ଏପର୍ଯ୍ୟନ୍ତ କୌଣସି ସାଇଡ୍ ନେଇନାହିଁ ୟୁକ୍ରେନ ଏବଂ ରଷିଆ ଭିତରେ ଯୋଉ କନ୍ଦଳ ଚାଲିଛି। କିନ୍ତୁ ଯୋଉ ଚେଷ୍ଟା, ସେଇଟା ହଉଛି ୟୁକ୍ରେନ ଚେଷ୍ଟା କରୁଛି ଯେ ଯେହେତୁ ଭାରତ ଏଥରକ G20ର ଚେୟାରମ୍ୟାନସିପ ପୋଜିସନରେ ଅଛି, ସେଇ G20ର ପ୍ଲାଟଫର୍ମରେ ୟୁକ୍ରେନର ଇସ୍ୟୁକୁ ଉଠାଇବା ପାଇଁ ଏବଂ ଭାରତକୁ ୟୁକ୍ରେନ ତରଫକୁ ଟାଣିବା ପାଇଁ ସେ ଯୋଉ ପ୍ରସ୍ତାବ ଦଉଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଫୋନ କଲ୍ କରନ୍ତୁ ୟୁକ୍ରେନର ପ୍ରେସିଡେଣ୍ଟ ଜେଲେନ୍ସ୍କିଙ୍କୁ, ସେଇଟା ହଉଛି ସବୁଠାରୁ ବଡ ସତ୍ୟ ଏଇ ଭିଜିଟର। ସେଇଟାକୁ ସେମାନେ ଦେଖିବା ପାଇଁ ଚାହିଁବେ ଯେ ୟୁକ୍ରେନ ପଛରେ ଭାରତ ବି ଠିଆ ହେଇଛି। ତେଣୁ ଏଇଟା very catch 22 situation for India. ଇଣ୍ଡିଆକୁ ପ୍ରଶଂସା କରି ଇଣ୍ଡିଆକୁ କୌଣସି ମତେ ୟୁକ୍ରେନର ତରଫକୁ ଟାଣିବା ପାଇଁ ଏଇଟା ଗୋଟେ ଚେଷ୍ଟା। କାରଣ ୟୁକ୍ରେନ ଭଲ କରି ଜାଣେ ବା ୟୁନାଇଟେଡ ଷ୍ଟେଟ୍ସ ବା ନାଟୋ କଣ୍ଟ୍ରିଜ ଭଲ କରି ଜାଣନ୍ତି ଯେ ଭାରତବର୍ଷ ସବୁବେଳେ ନ୍ୟୁଟ୍ରାଲିଟି ମେଣ୍ଟେନ କରେ ଏବଂ ଅପରପକ୍ଷରେ ଗୋଟେ ଷ୍ଟ୍ରାଟେଜିକ ପାର୍ଟନରସିପ ଭାରତର ରହିଛି ୱିଥ୍ ରଷିଆ। ତେଣୁ ରଷିଆ ଠାରୁ ଭାରତକୁ ଅଲଗା କରିବା, ଡିଷ୍ଟାନ୍ସ କରିବା ଏବଂ ୟୁକ୍ରେନର ନିକଟବର୍ତ୍ତୀ କରିବା ଏବଂ ୟୁକ୍ରେନର ସମର୍ଥନରେ ଠିଆ କରିବା ପାଇଁ, ଭାରତକୁ ଠିଆ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଏଇଟା ଗୋଟେ diplomatic master stroke being played out. କିନ୍ତୁ ତାକୁ ରେଜିଷ୍ଟ କରିବା ପାଇଁ ପଡିବ। ଭାରତର ଯୋଉ ନ୍ୟୁଟ୍ରାଲିଟି, ଭାରତର ଯୋଉ ଷ୍ଟ୍ରାଟେଜିକ ନ୍ୟୁଟ୍ରାଲିଟି, ସେଟାକୁ ମେଣ୍ଟେନ କରିବା ପାଇଁ ପଡିବ।
ଯଦିଓ ଭାରତ ୟୁକ୍ରେନ୍ ମଧ୍ୟରେ 30 ବର୍ଷ ଧରିକି ସମ୍ପର୍କ ଭଲ ରହିଛି, କୂଟନୈତିକ କଥା କୁହନ୍ତୁ, ବନ୍ଧୁତ୍ୱ ସମ୍ପନ୍ନ ସମ୍ପର୍କ ରହିଛି, ୟାର ଭିତରେ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ରଖିଛନ୍ତି, ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ। କିନ୍ତୁ ଭାରତର ଦବଦବା ସାରା ବିଶ୍ୱରେ ଆପଣ ଦେଖନ୍ତୁ ଯେଭଳି ଭାବରେ ବଢିଛି ଏବଂ ପ୍ରଶଂସା କରିଛନ୍ତି, କେବଳ ସେ କାହିଁକି, ଅନେକ ନେତା ମଧ୍ୟ ପ୍ରଶଂସା କରୁଛନ୍ତି ଏବଂ ଏ କଥା ମଧ୍ୟ ଝାପାରୋଭା କହିଛନ୍ତି କି ଗ୍ଲୋବାଲ ପ୍ଲେୟାର ହେଉଛି ଭାରତ। କେମିତି ଦେଖନ୍ତି ଆପଣ?
India definitely global player. Global India ସେ potential ଅଛି to play a big role in the global politics. କିନ୍ତୁ unfortunately we are not playing that role. ଯୋଉଟା କୁହାଯାଉଛି ସେଟା, as I said, is to cajole India, is to induce India. କିନ୍ତୁ ଭାରତବର୍ଷର ପୋଟେନ୍ସିଆଲ ଯାହା, ସେଇ ପୋଟେନ୍ସିଆଲ ହିସାବରେ ଆମେ ଏପର୍ଯ୍ୟନ୍ତ କୌଣସି ରୋଲ ପ୍ଲେ କରୁନୁ। ମତେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ କୁହନ୍ତୁ ଯୋଉଥିରେ ଭାରତର ଗୋଟେ ଷ୍ଟାଣ୍ଡକୁ ପ୍ରମିନେଣ୍ଟଲି ଦେଖାଯାଇଛି, ଏକ୍ସେପ୍ଟ this particular statement କି ଏଇଟା this is not the time of war. ଆଉ କଣ ଷ୍ଟେଟମେଣ୍ଟ ଅଛି ବା ଆଉ କଣ ରୋଲ ପ୍ଲେ କରୁଛି India in the global stage? Nowhere we have seen. We have the potential. We are the second largest country, fourth largest military power. ଆମର ବହୁତ ରୋଲ ରହିବା କଥା।
ଭାରତର ନୀତିକୁ ପ୍ରଶଂସା କରିଛନ୍ତି। ଭାରତ ସବୁବେଳେ କୂଟନୈତିକ ସ୍ତରରେ ଆଲୋଚନା କରି ପରିସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଥମରୁ କହି ଚାଲିଛି ଭାରତ ଏବଂ ଏମିନ୍ ଯେଭଳି ଭାବରେ ଆକୁ ପ୍ରଶଂସା ମଧ୍ୟ କରିଛନ୍ତି। ଧନ୍ୟବାଦ ଡକ୍ଟର ମିଶ୍ର। ନିଜ ସରକାର ବିରୋଧରେ ଅନଶନ କରିବେ ପାଇଲଟ। ପୂର୍ବ ବିଜେପି ସରକାର ଅମଳରେ ହୋଇଥିବା ଦୁର୍ନୀତିର ତଦନ୍ତ ହେଉନଥିବାରୁ ଏହାର ପ୍ରତିବାଦରେ ଆଜି ଅନଶନ କରିବାକୁ ଘୋଷଣା କରିଛନ୍ତି ରାଜସ୍ଥାନ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ। ଏହାକୁ ନେଇ ପୁଣି ସରଗରମ ହୋଇଛି ରାଜସ୍ଥାନ ରାଜନୀତି। ପାଇଲଟଙ୍କ ଏହି ଘୋଷଣାରେ ଅଡୁଆରେ ଗେହଲଟ ସରକାର। ସେପଟେ ସଚିନଙ୍କର ଏଭଳି ଆଭିମୁଖ୍ୟକୁ ସହଜରେ ଗ୍ରହଣ କରିପାରୁନାହିଁ କଂଗ୍ରେସ। ଗତକାଲି ନୂଆଦିଲ୍ଲୀରେ ଦଳର ଜରୁରୀ ବୈଠକ ବସିଥିଲା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାହୁଲ ଗାନ୍ଧୀ, ଜୟରାମ ରମେଶ ପ୍ରମୁଖ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ବିଳମ୍ବିତ ରାତି ଯାଏ ଚାଲିଥିଲା ଏହି ବୈଠକ। ସେପଟେ ରାଜସ୍ଥାନ କଂଗ୍ରେସ ପ୍ରଭାରୀ ସୁଖିନ୍ଦର ସିଂ ରାନ୍ଧୁଆ ଚିଠି ଲେଖି ସଚିନ ପାଇଲଟଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ନିଜ ଦଳ ବିରୋଧରେ ଏଭଳି କାର୍ଯ୍ୟକୁ ଦଳ ବିରୋଧୀ ବୋଲି ଧରାଯିବ। ଯଦି କିଛି ସମସ୍ୟା ଅଛି, ତାହା ଆଲୋଚନା ମାଧ୍ୟମରେ ହୋଇପାରିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। 2018 ନିର୍ବାଚନ ସମୟରେ ଗେହଲଟ ଖୋଲାଖୋଲି ଭାବରେ ବସୁନ୍ଧରା ରାଜେ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହିବା ସହିତ କଂଗ୍ରେସ କ୍ଷମତାକୁ ଆସିଲେ ସବୁକିଛିର ତଦନ୍ତ ହେବ ବୋଲି କହିଥିଲେ। କିନ୍ତୁ ଗେହଲଟ 4.5 ବର୍ଷ କ୍ଷମତାରେ ରହିଥିଲେ ମଧ୍ୟ କୌଣସି ଗୋଟିଏ ମାମଲାର ତଦନ୍ତ କରିନାହାନ୍ତି। ଏମିତିକି ଚିଠି ଲେଖି ବାରମ୍ବାର ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସଚିନ।
ବର୍ଷା। ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିବ ବୋଲି ଆକଳନ କରିଛି ସ୍କାଇମେଟ୍। ଆସନ୍ତା ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। 4 ମାସରେ ହାରାହାରି 868.6 ମିଲିମିଟର ବର୍ଷା ହେବା ନେଇ ଆକଳନ କରାଯାଇଛି। ଏଲନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହୋଇପାରେ। ଏଥିସହ ଉତ୍ତର ଓ କେନ୍ଦ୍ରୀୟ ଭାରତରେ ସ୍ୱଳ୍ପ ବୃଷ୍ଟିପାତ ଆଶଙ୍କା ରହିଛି। 90%ରୁ କମ୍ ବର୍ଷା ନେଇ ଆଶଙ୍କା ରହିଛି। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ବଢ଼ିଲା ତାତି, ଅନୁଭୂତ ହେଲା ଗ୍ରୀଷ୍ମ ପ୍ରବାହ। ଏ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା ଛୁଇଁଲା 40 ଡିଗ୍ରୀ। 40.4 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଛି ରାଜ୍ୟର ଉତ୍ତପ୍ତ ସହର। ବାରିପଦାରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସୋମବାର ଭୁବନେଶ୍ୱର ସମେତ 13ଟି ସହରରେ ତାପମାତ୍ରା ଥିଲା 39 ଡିଗ୍ରୀ ଉପରେ। ଭୁବନେଶ୍ୱର, ଚାନ୍ଦବାଲି, ଅନୁଗୁଳ, ସମ୍ବଲପୁରରେ ତାପମାତ୍ରା 39.7 ଡିଗ୍ରୀ। ବୌଦ୍ଧ, ମାଲକାନଗିରି ପାରଦ ଛୁଇଁଛି 39.5 ଡିଗ୍ରୀ। ସୋନପୁରରେ 39.2, କଟକରେ 39.1 ଡିଗ୍ରୀ ସେଲସିୟସ ତାପମାତ୍ରା। ଟିଟିଲାଗଡ଼, ସୁନ୍ଦରଗଡ଼, ଜଗତସିଂହପୁରରେ 39 ଡିଗ୍ରୀ ରହିଛି ପାରଦ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ କହିଛନ୍ତି, ସୋମବାରଠାରୁ ରାଜ୍ୟର ଉତ୍ତପ୍ତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବେଶ କରୁଛି, ଯାହା ଆଗାମୀ କିଛି ଦିନ ଧରି ଜାରି ରହିବ, ଯେଉଁଥିପାଇଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିବ। ତେଣୁ କାଳବୈଶାଖୀ ବର୍ଷାର ସମ୍ଭାବନା ବି ଖୁବ୍ କମ୍। 11 ତାରିଖରୁ ତାପମାତ୍ରା ଆହୁରି ବଢ଼ିପାରେ, ଯଦିଓ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଜାରି ରହିବ। ଆସନ୍ତା 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ସେତେ ଅଧିକ ହେବ ନାହିଁ। ଜୁନ୍ 20ରେ ବିଶ୍ୱ।